କିର୍ମିରା ବ୍ଲକ ଝାରମୁଣ୍ଡା ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପରିଣିତା ମିଶ୍ର, ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ବିଧାୟିକା ସୁଶ୍ରୀ ଦୀପାଲି ଦାସ, ଜିଲ୍ଲା ସଭାପତି ରବି ସିଂ, ବରିଷ୍ଠ ସକ୍ରିୟ କର୍ମୀ ସୁଶାନ୍ତ ମିଶ୍ର, ଆଶା ସିହ୍ନା, ତୁଫାନ ଶାହ, ସତ୍ନାମୀ ପଟେଲ ସମେତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଞ୍ଚାସୀନ ଥିଲେ। ସମାବେଶରେ ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ ପରେ ସଭା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଛବିକୁ ଅନୁସରଣ କରି ମହିଳାମାନଙ୍କୁ ସଶକ୍ତିକରଣ, ସ୍ୱାବଲମ୍ବୀ ତଥା ମହିଳାମାନଙ୍କ ହାତମୁଠାକୁ ଟାଣ କରିବା ଦିଗରେ ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଆଜି ଇତିହାସ ରଚିଛନ୍ତି। ଏହି ନାରୀ ସଶକ୍ତିକରଣ ପାଇଁ ସୁଶ୍ରୀ ଦୀପାଲି ଦାସଙ୍କ 8 ମାସର ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ କିର୍ମିରା ବ୍ଲକ ଅନ୍ତର୍ଗତ ବୈଜାପାଲି ଗ୍ରାମର ବହୁ ଯୁବକ ଯୁବତୀ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ସଭାର ମୁଖ୍ୟ ଆକର୍ଷକ ବିଧାୟିକା ସୁଶ୍ରୀ ଦୀପାଲି ଦାସ ନିଜ ବକ୍ତବ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ାର ନୂତନ ନିର୍ମାଣ ପଥରେ ରୋଡ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପ୍ରତ୍ୟେକ ଗ୍ରାମାଞ୍ଚଳରେ କୀର୍ତ୍ତନ ମଣ୍ଡପ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରି ନିଜ ପରିଚୟ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ତାଙ୍କର ଏହି ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ସଦାସର୍ବଦା ନିଜକୁ 365 ଦିନ ପ୍ରସ୍ତୁତ ଅଛନ୍ତି ବୋଲି ଦୀପାଳି କହିଥିଲେ। ଏହା ସହ ବିଜେପି ସବୁ ସମୟରେ ଜନସାଧାରଣଙ୍କୁ ଅନ୍ଧାରରେ ରଖି ଜନବିରୋଧୀ କାର୍ଯ୍ୟ କରିଆସୁଛି ବୋଲି କହି ଏଥର 60,000 ପାର ନାରା ଦେଇଥିଲେ। ବିଜେପି ଦ୍ୱାରା ରାଜ୍ୟ ତଥା ଦେଶ ସାରା ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଉଟି ଦ୍ରବ୍ୟ ଦରଦାମ ବୃଦ୍ଧି ଯଦି ବିକାଶ ଅଟେ, ତେବେ ଏହି ବିକାଶ ଆମକୁ ଦରକାର ନାହିଁ ବୋଲି ସୁଶ୍ରୀ ଦାସ କହିଥିଲେ। ଆଜିର ଏହି ସଭାକୁ ଚୂଡ଼ାମଣି ସାହୁ ପରିଚାଳନା କରିଥିଲେ। ସମାବେଶରେ ହଜାର ହଜାର ମହିଳା ପୁରୁଷ ଯୋଗ ଦେଇ
ଲଇକେରା କିର୍ମିରା କହିଲେ ଆପଣଙ୍କ ଗଡ଼, ବାପାଙ୍କ ଏଠି ଅନେକ ସ୍ମୃତି ରହିଛି, କ'ଣ କହିବେ?
ଏହା ହେଉଛି କିର୍ମିରା ମାଟି ମା ମାନଙ୍କର ଗଡ଼, ଏହା ହେଉଛି ଲୋକମାନଙ୍କର ଗଡ଼ ଏବଂ ନିଶ୍ଚିତ ଭାବରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ଗୁଡ଼ାକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଆପଣ ଯେଉଁ ଗାଁକୁ ଯାଆନ୍ତୁ, ସେଥିରେ କୀର୍ତ୍ତନ ମଣ୍ଡପ ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ରୋଡ଼ ରାସ୍ତା ଦେଖନ୍ତୁ। କିର୍ମିରା 3 ବ୍ଲକରୁ 4 ବ୍ଲକରୁ ଏମିତି ଗୋଟିଏ ବ୍ଲକ ଯେଉଁ ଆଡ଼େ ଦେଖିବେ ଓଡ଼ିଶା ସରକାର ତରଫରୁ PWDର ରୋଡ଼ ହେଇଛି, ପିଚୁ ରାସ୍ତା ସବୁଆଡ଼େ ହେଇଛି। ନିଶ୍ଚିତ ଭାବରେ ବିକାଶମୂଳକ କାର୍ଯ୍ୟ ଆଗାମୀ ଦିନରେ ବି ମଧ୍ୟ ଏମିତି ଚାଲି ରହିଥିବ।
ଆପଣ ବକ୍ତବ୍ୟରେ କହୁଥିଲେ ଯେଉଁମାନେ ବିରୋଧୀ ରହିଛନ୍ତି, ଯେଉଁମାନେ ପିଠ ପିଛେ ଛୁରା ମାରିଲା ଭଳି କାମ କରିଛନ୍ତି, ସେମାନଙ୍କ ପାଇଁ ଆପଣ ଗୋଟେ ମେସେଜ ଛାଡ଼ିବେ?
ଦେଖନ୍ତୁ, ମୋ ବାପା କେବଳ ଜଣେ ନେତା ନଥିଲେ, ସେ ଜନତାଙ୍କ ନେତା ଥିଲେ। ଆଜି ବି ଲୋକେ ତାଙ୍କୁ ଗଡ୍ ଫାଦର ବୋଲି କହୁଛନ୍ତି, ଆଜି ବି ଲୋକେ ତାଙ୍କୁ ତାଙ୍କର ସମ୍ପର୍କ ପାଇଁ ଯୋଡ଼ିଛନ୍ତି। ଏବଂ ଯେଉଁ ଲୋକମାନେ ମୋ ବାପାଙ୍କ ସହିତ ଯେଉଁ ସମୟରେ ଥିଲେ, ଆଉ ଆଜି ମୋ ବାପା ନାହାନ୍ତି ବୋଲି କେତେ ଲୋକ ବୋଧେ ଆମ ଦଳରୁ ଛାଡ଼ି ହେଇକି ଯାଇଛନ୍ତି। ମୁଁ ଖାଲି ତାଙ୍କୁ ଗୋଟିଏ ମେସେଜ ଦେବି ଯେ ମୁଁ ସବୁବେଳେ ଏଠି ଠିଆ ହେଇଛି, ମୋତେ କାହାରିଠୁ ଡର ଲାଗେନି। ମୋ ସହିତ ଜନତାଙ୍କ ଆଶୀର୍ବାଦ ଅଛି, ମୋ ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି। ତ ନିଶ୍ଚିତ ଭାବରେ ମୁଁ ଜନସମର୍ଥନ ସହିତ ଲଢ଼ିବି ଏବଂ ଆଗାମୀ ଦିନରେ କନଫିଡେଣ୍ଟ ଅଛି ଯେ ବିଜୟ ଲାଭ କରିବେ।
ମ୍ୟାଡ଼ାମ୍, ମହିଳା ଯେଉଁ ସଶକ୍ତିକରଣ ହେଇଛି, ଯଦି ବିଜୁ ଜନତା ଦଳ ଏଥର ବିଜୟୀ ହେବ, ତେବେ ଆଗାମୀ ଦିନରେ ମହିଳା ସଶକ୍ତିକରଣ ଆଉ କେବେ?
ମହିଳା ସଶକ୍ତିକରଣ ଆମ ଦଳରେ 365 ଦିନ ଆମେ ତାଙ୍କ ପାଇଁ କାମ କରୁ। ଆପଣ ଦେଖିପାରିଥିବେ, ନିର୍ବାଚନ ସବୁ ବର୍ଷ ଆସିବ, ନିର୍ବାଚନ ସବୁ ବର୍ଷ ଯିବ, କିନ୍ତୁ ମା ମାନଙ୍କର ଆଶୀର୍ବାଦ ଆମ ଜୀବନରେ 365 ଦିନ ରହେ। ମୁଁ ଜଣେ ମହିଳା, ପରିଣୀତି ମ୍ୟାଡ଼ାମ୍ ଜଣେ ମହିଳା, ଆମେ ଦୁଇ ଜଣ ମହିଳା, କହନ୍ତି ନା ଦୋ ନାରୀ ସବପେ ଭାରି। ତ ନିଶ୍ଚିତ ଭାବରେ ଦୁଇ ଜଣ ମିଶିକି ମା ମାନଙ୍କର ଉନ୍ନତି ପାଇଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୋଚ, ତାଙ୍କ ଧାରଣା ମା ମାନଙ୍କ ପାଇଁ ବହୁତ ବେଶୀ ଭଲ ଅଛି। ତ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ନେତୃତ୍ୱରେ ଆମେ ସବୁବେଳେ ମା ମାନଙ୍କର ଉନ୍ନତି ପାଇଁ କାମ କରିବୁ।
ଆପଣ କହିଲେ ଦୋ ନାରୀ ସବପେ ଭାରି, କିନ୍ତୁ ବିରୋଧୀ ଦଳରେ ବି ଗୋଟେ ନାରୀ ଅଛନ୍ତି, ତ ଟକ୍କର କଡ଼ା ହେବ ନା କ'ଣ?
ଦେଖନ୍ତୁ, ବିରୋଧୀ ଦଳ ବି ସମସ୍ତେ ତାଙ୍କର ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ଏହା ଗୋଟିଏ ଗଣତନ୍ତ୍ରର ସରକାର, ଏହା ଗୋଟିଏ ଗଣତନ୍ତ୍ରର ୱାର୍ଲଡ। ତ ନିଶ୍ଚିତ ଭାବରେ ସମସ୍ତେ ତାଙ୍କ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ମେ 20 ତାରିଖ ଦିନ ଏବଂ ଜୁନ୍ 4 ତାରିଖ ଦିନ ଫଳାଫଳ ଆସିଲା ପରେ ଲୋକେ ଜାଣିଯିବେ କାହାକୁ ଲୋକେ ବେଶୀ ଭଲ ପାଉଛନ୍ତି, କାହା ହୃଦୟରେ କାହା ଚିତ୍ର ଅଛି। ଜୁନ୍ 4 ତାରିଖ ଦିନ ପୁରା ଦୁନିଆ ଦେଖିଦେବେ।
ଆଉ ବିରୋଧୀ ଗୋଟେ ଟିପ୍ପଣୀ କରିଥିଲେ କି ଦୀପାଳି ଦାସ ରାସ୍ତା ନିଜର ଠିକ୍ ସେ କରିପାରିନାହାନ୍ତି ଘରର, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟର ରାସ୍ତାର ତାଙ୍କୁ ବହୁତ ଚିନ୍ତା ହେଉଛି।
ମୋ ଘର ରାସ୍ତାର ଅଲରେଡ଼ି ଟେଣ୍ଡର ବାହାରି ସାରିଲାଣି, କଣ୍ଟ୍ରାକ୍ଟର ମଧ୍ୟ ଫିକ୍ସ ହେଇଗଲାଣି। ଆପଣ PWDରେ ଟିକେ ଜାନକାରୀ ଦିଅନ୍ତୁ। ଯେଉଁ ଲୋକମାନେ ବିକାଶର ବି ଜାଣିନାହାନ୍ତି, ଯେଉଁ ଲୋକମାନେ ଆଜି କେଉଁଠି କୀର୍ତ୍ତନ ମଣ୍ଡପ ଅଛି, କେଉଁଠି ରାସ୍ତା ଅଛି, ସେଇଟା ସେମାନେ ଜାଣିନାହାନ୍ତି, ତ ଖାଲି ଟାର୍ଗେଟ୍ କରିଲେ ହେବନି, ତଥ୍ୟ ବାହାର କରନ୍ତୁ ଏବଂ ଟାର୍ଗେଟ୍ କରନ୍ତୁ। ଆପଣ PWD office ଯାଆନ୍ତୁ, ସେଠି ପଚାରନ୍ତୁ ଯଦି ଟେଣ୍ଡର ବାହାରିଛି କି ନ ବାହାରିଛି। ଯଦି ବାହାରିଛି ତ ତାଙ୍କୁ ନିଜେ ଜବାବ ମିଳିଯିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କାଲି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଥିଲେ ଲଇକେରା ଅଞ୍ଚଳ, ସେ ଗୋଟେ କଟାକ୍ଷ କରି କହିଥିଲେ ଯେ ତାମିଲ ଶାସନ ଚାଲୁ ହେଇଗଲା ଏବଂ ଲୁଙ୍ଗି ପିନ୍ଧିକିରି ଡବଲ ଶଙ୍ଖ କହୁଛନ୍ତି। ତା ବଦଳରେ ସେ
ଏହା ଗୋଟିଏ
ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଛନ୍ତି, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଗାଁରେ ଯେତେବେଳେ ଇଭିନ୍ ମୋ ବାପା ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ ସେ ଘରେ ରହୁଥିଲେ, ସବୁବେଳେ ଲୁଙ୍ଗି ପିନ୍ଧୁଥିଲେ ଏବଂ ଗୋଟେ ଗାଁରେ ସମସ୍ତ ଜନସାଧାରଣ ଆମେ ଗୋଟେ ଲୁଙ୍ଗି ଆମର ପରମ୍ପରା। ସେ ତାକୁ ମୋତେ ଏମିତି ଲାଗିଲା ଯେ ସେ ତାକୁ ଗୋଟେ ଅପମାନିତ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୟସ୍କରେ ଆମ ସବୁଠୁ ବଡ଼, ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟରେ ଏମିତି ଟିପ୍ପଣୀ କରିବା ଗୋଟେ ନିନ୍ଦନୀୟ କଥା। ତ ନିଶ୍ଚିତ ଭାବରେ ମୁଁ ସେ କଥାକୁ ନିନ୍ଦା ଦେବି ଏବଂ ଆଗାମୀ ଦିନରେ ମୁଁ ଅନୁରୋଧ କରିବି ଯେ ଆମଠୁ ଯିଏ ବଡ଼, ଆମ ପରମ୍ପରାରେ ଲେଖା ହେଇଛି ବୟସ୍କ ଲୋକଙ୍କୁ ଆମେ ସମ୍ମାନ ଦେବା। ବୟସ୍କ ଲୋକ ଚାହେ ସେ ବିରୋଧୀ ହଉ, ଚାହେ ସେ ଯିଏ ବି ହଉ, ଆମେ ତାଙ୍କୁ ସମ୍ମାନ ସହିତ କଥା ହେବା। ତ ନିଶ୍ଚିତ ଭାବରେ ମୁଁ ବିରୋଧୀ ଦଳକୁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ନିର୍ବାଚନ ଲଢ଼ନ୍ତୁ, ଆପଣ ଜନସମର୍ଥନ ଗୋଟାନ୍ତୁ, କିନ୍ତୁ କୌଣସି ବୟସ୍କ ଲୋକଙ୍କୁ ଏମିତି ଅପମାନିତ କରନ୍ତୁ ନାହିଁ।